ଯେଉଁ ବିଧାୟକଙ୍କ ଦରମା କଥା ଆପଣ କହିଲେ, ଏଇଟା ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇଟା ସମସ୍ତଙ୍କୁ ଅସନ୍ତୋଷ। ପୁରା ସମସ୍ତଙ୍କ ମନ ଭିତରେ ଗୋଟେ ରହିଛି, କ'ଣ ପାଇଁ ତାଙ୍କ ଦରମା ବଢ଼ିବ। ମୁଁ ଏଇଟା ଗୋଟେ ବେସିକ୍ ଥିଙ୍ଗ କହିବି। ପ୍ରଥମ କଥା ହେଉଛି, ରାଜନୀତି ସେବା ନା ଚାକିରି? ରାଜନୀତି ଏମାନେ ସେବକ ନା ଏମାନେ କର୍ମଚାରୀ? ତ ଭାଇ, ଦରମା ବଢ଼େ କାହାର? କର୍ମଚାରୀର ବଢ଼େ। ତ କର୍ମଚାରୀର ଦରମା ବଢ଼ିବା କଥା, ଏ ସେବକମାନଙ୍କର କାହିଁ ଦରମା ବଢ଼ୁଛି? ତ ଯଦି ବା ଦରମା ଆଙ୍କର ବଢ଼ୁଛି, ତ ପୁଣି କେତେ 5 ବର୍ଷ, ମାତ୍ର 5 ବର୍ଷ ଚାକିରିରେ ଏତେ ଦରମା, ଓ ବି ପେନସନ୍। ଆରେ ଭାଇ, ପେନସନ୍ ବା କୁଆଡ଼େ ଉଡ଼ିଗଲାଣି, ପୁଣି ଆଙ୍କର କାହିଁ କ'ଣ ହେଲା? ମୁଁ ସମସ୍ତଙ୍କୁ ଭାଇ କହିଦେଉଛି, ଗୋଟେ କାମ କରନ୍ତୁ। ଯଦି ରାଜନୀତିରେ ଦରମା ପତ୍ର ବଢ଼ୁଛି, ଆରେ ଭାଇ, ତୁମେ ଆଉ କାହିଁକି ଇଏ ରେଲୱେ ଫେଲୱେ ଟ୍ରାଏ କରୁଛ? କାହିଁକି ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଏସବୁ ଟ୍ରାଏ କରୁଛ? ଟ୍ରାଏ କର ଏଥର ବିଧାୟକ ହେବା ପାଇଁ। ଆରେ ମୁଁ ଭାବୁଛି ଆଉ କାହିଁକି କାମ ଦାମ କରିବି, ମୁଁ ବିଧାୟକ ବନିବି। କାହିଁକିନା ବିଧାୟକରେ ଦେଖ ଭାଇ, ପେନସନ୍ କାହାର କେଉଁଠି ଉଡ଼ିଗଲାଣି, କିନ୍ତୁ ବିଧାୟକଙ୍କ ବାଲା ପେନସନ୍ ଏବେ କଅଁଳି ଉଠିଲାଣି। ଆରେ ଭାଇ, ଆଉ ଗୋଟେ ଜିନିଷ ଆପଣମାନେ ସମସ୍ତଙ୍କୁ ଜଣାଥିବ ଯେ କି ପାନ ଚୂନ ଖଇର ଗୁଆକାତି, ଭଲ ବ୍ୟବସାୟ ରାଜନୀତି। ଅକ୍ଷୟ ମହାନ୍ତିଙ୍କର ଏଇ ଗୀତଟା ତୁମେ ସମସ୍ତେ ଶୁଣିଥିବେ, ପୁରୁଣା କାଳିଆ ଲୋକ ବି ଭଲ ଏ କଥା ମନେ ରଖିଥିବେ। କେଉଁଠି ନା କେଉଁଠି ଏଇଠି ହିଁ ଏଇଟା କାର୍ଯ୍ୟ କରିଯାଇଛି। ଭାଇ, ରାଜନୀତି ଗୋଟେ ବ୍ୟବସାୟ ବୋଲି ଏ ବିଧାୟକଙ୍କ ଦରମା ହିଁ ପୁରା ଦର୍ଶେଇ ଦେଲା। ଦେଖ, ଆଗରୁ ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲା ଯେ କି 5 ବର୍ଷ 6 ବର୍ଷ ପରେ ଦରମା ବଢ଼ୁଥିଲା, 6 ବର୍ଷ ପର୍ଯ୍ୟନ୍ତ ଜଣେ ଅପେକ୍ଷା କରୁଥିଲା, ତା ଝିଅ ବାହାଘର ହଉ, ଝିଅ ବାହାଘର ଭାଙ୍ଗିଯାଉ କି ଯାହା ବି ହଉ କି ଯାହା, ମାନେ ଚିନ୍ତା କର, କିଛି ମାନେ କ୍ୟାରିୟର ଗଢ଼ିବା ପାଇଁ ଗୋଟେ ବୁଢ଼ା ହେଲା ବେଳକୁ ଜଣେ ପାଉଥିଲା, ତାର ଯେତେବେଳେ କମିଟମେଣ୍ଟ ଲକ୍ଷ୍ୟ ହେଉଥିଲା, ତା ଦରମା ସେତେବେଳେ 50,000 ହେଉଥିଲା। ଭାଇ, କେତେ ଲୋକ ଆଜିର ଟାଇମ୍ରେ ଦେଖିବା, ଶିକ୍ଷକଠୁ ଆରମ୍ଭ କରି ସମସ୍ତଙ୍କୁ ଦେଖିବା, ଡାଇବେଟିସ୍ ହେଇଗଲାଣି ଲୋକଙ୍କୁ, because of ପଇସା ପ୍ରୋବ୍ଲେମ୍, ଆଡ଼ୁ ସାଡ଼ୁ ସବୁଥିରେ ଇଏ ହେଇଯାଉଛି। ତ ମୁଁ କହୁଛି, ଯଦି ବିଧାୟକଙ୍କ ଦରମା ବଢ଼ୁଛି, ଯଦି ସେମାନେ ଜନସେବକ ହୋଇ ତାଙ୍କ ଦରମା ବଢ଼ୁଛି, ଯଦି ସେବା କରି ତାଙ୍କ ଦରମା ବଢ଼ୁଛି, ତ ମୁଁ କହୁଛି ଆଜିର ଯୁବ ସମାଜକୁ, ପ୍ଲିଜ୍ ବିଧାୟକ ହିଁ ହୁଅ। କାରଣ 5 ବର୍ଷରେ ତୁମ ଦରମା ବଢ଼ିବ, ପେନସନ୍ ହେବ। ଏ ପେନସନ୍ ଆଉ କୁଆଡ଼େ, ମୁଁ କୁଆଡ଼େ ଶୁଣିଥିଲି ପେନସନ୍ ସବୁ କୁଆଡ଼େ ବନ୍ଦ ହେଇଯାଇଛି, କିନ୍ତୁ ଦେଖିଲା ବେଳକୁ ଆଙ୍କର ପେନସନ୍ ହେବ, ସବୁ ହେବ। ଆଉ ତାହେଲେ ଭାଇ, କିଛି ବିଧାୟକ ତା ଦେହରେ ବାହାରି କହୁଛନ୍ତି ଆମକୁ ଚଳିବା ଅସୁବିଧା ହେଉଛି। ଏ ଭାଇ, ତମେ ଯେତେବେଳେ ଗୋଟେ 1000 ଟଙ୍କା ଦେଉଛ ଗୋଟେ ଲୋକକୁ, କହୁଛ ଯେ କ'ଣ 2 କେଜି ଚାଉଳ 1000 ଟଙ୍କା, ଏଗୁଡ଼ା ସବୁ ଲୋକ କ'ଣ ସତରେ ଚଳି ଯାଉଛନ୍ତି ଭାବୁଛ? ପରିବା ରେଟ୍ ହଉ, ଯାହା ବି ବଢ଼ୁଛି ଭାଇ, ସମସ୍ତଙ୍କ ପାଇଁ ବଢ଼ୁଛି ନା ତମ ପାଇଁ ଏକୁଟିଆ ବଢ଼ୁଛି ଭାଇ? ନା ବାଇଗଣ କେଜି 50 ଟଙ୍କା ଆଉ ଜଣଙ୍କ ପାଇଁ, ଆଉ ଜଣଙ୍କ ପାଇଁ 5 ଟଙ୍କା? ନାଇଁ ରେ ଭାଇ, ସମସ୍ତଙ୍କ ପାଇଁ ଗୋଟେ, କିନ୍ତୁ ତମ ଦରମାଟା ବଢ଼ିବ, ତମକୁ ପେନସନ୍ ମିଳିବ। ମୋ କହିବା କଥା, ଯଦି ବା ତମର ବଢ଼ିବ, ଯେତିକି ଥିଲା ତାଠୁ 3 ଗୁଣା ହେବ, ତାହେଲେ ଗୋଟେ କାମ କରୁନ, ଯେଉଁ ମା ମାଉସୀମାନେ ସବୁ ବସି ରାଜରାସ୍ତାରେ ବସୁଛନ୍ତି ତାଙ୍କ ଦରମା ବଢ଼ିବା ପାଇଁ, ସେମାନେ ଖୁସିରେ ବସିନାହାନ୍ତି, ତାଙ୍କ ପରିବାରର ସମସ୍ୟା ସୃଷ୍ଟି ହେଉଛି, ଆଉ ସେମାନଙ୍କର କିଛି ସମସ୍ୟା ହେଉଛି ବୋଲି ଆସି ବସୁଛନ୍ତି। ଭାଇ, ତମକୁ ଗୋଟେ କଥା ଚିନ୍ତା କର, ତମକୁ ଯଦି ପେଟ ଭୋକ ନଥିବ, ତମେ କ'ଣ ଆସି ରାଜରାସ୍ତାରେ ବସିବ? ଆଙ୍କର ଇଏ ଖରା କାକରେ ବସିବ, ଶୀତରେ ବସିବ? ଭାଇ, କେତେଟା ବିଧାୟକ ଆସିକିରି ବସିଥିଲେ କହିଲ ଯେ ଆମ ଦରମା ବଢ଼ାଅ ବୋଲି? ନାଇଁ, ତାଙ୍କ ହାତରେ ତାଙ୍କ କଥା ଅଛି ବୋଲି ସେମାନେ ବଢ଼େଇ ଦେଲେ। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଗୋଟେ ସରପଞ୍ଚ ବିଷ ଖାଇଦେଲା। କେଉଁଥିପାଇଁ? 10% ସୁଦର ଆଣିକି ଲୋକଙ୍କୁ ମଦ ପିଆଇ ଇଲେକ୍ସନ୍ ଜିତି ପାରିଲାନି ବୋଲି। ଭାଇ, ମୁଁ କହିବି ଗୋଟେ କଥା ଯେ କି ଯେଉଁ ଲୋକ ପ୍ରତ୍ୟେକଟି ରାଜନୈତିକ ବ୍ୟକ୍ତିମାନଙ୍କୁ ଗୋଟେ ପଦେ କହିବି, ଯେଉଁମାନେ ଇଲେକ୍ସନରେ ଠିଆ ହେଉଛନ୍ତି, ଯେଉଁମାନେ ଇଲେକ୍ସନ୍ ଲଢ଼ିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଲୋକମାନେ ଆଉ ଭୋଟ ଲୋକ ଦେଖି ଦେଉନାହାନ୍ତି, ଗୋଟେ ଲୋକ ବ୍ୟକ୍ତିତ୍ୱକୁ ବାଛୁନାହାନ୍ତି। ଲୋକମାନେ ବାଛୁଛନ୍ତି କାହାକୁ? ଯାହା କତିରେ ପଇସା ଅଛି, ଯିଏ ଟଙ୍କାଟା ଦେଇପାରୁଛି। ଆରେ ଭାଇ, ପ୍ରୁଫ୍ ଅଛି ମୋ ପାଖରେ, ପ୍ରୁଫ୍ ଅଛି ମୋ ପାଖରେ ଯେ କି ଗୋଟେ ଗୋଟେ କୋଟିପତି ସେମାନେ ହିଁ କେବଳ ଇଲେକ୍ସନରେ ଠିଆ ହେଇପାରିବେ। ତ ସେମାନଙ୍କୁ ଦରମା କ'ଣ ପାଇଁ? ଯେଉଁମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ ଚଳେଇଲା ଭଳିଆ କାପାସିଟି ଅଛି, ରାଜନୀତିର ପିଓର କାଟାଗୋରୀରେ ସେମାନେ ଯାଉଛନ୍ତି ଯେ ଆମେ କୋଟିପତି, ତ ଫିର ରାଜା କେଉଁ ଦିନ ଠାରୁ ଭିକ୍ଷୁକ ଭଳିଆ ହେଲାଣି? ଆରେ ମୁଁ ଆଉ ଗୋଟେ କଥା କହିବି, ତମେ ଯେଉଁ ବିଧବା ଭତ୍ତା କରିଛ, ବିଧବା କାହାକୁ କୁହନ୍ତି ଭାଇ? ଯାହାର ସ୍ୱାମୀ ନାହିଁ। ହଁ, ଯଦି ସ୍ୱାମୀଟା ନଥିବ, ତାର ଯଦି ପିଲାପାତି କିଏ ଥିବ ତ ପଚାରିବେ, ଯଦି ପିଲାପାତି କିଏ ନଥିବେ ତ ପଚାରିବାର ନାହିଁ। ତମେ ଯେଉଁ ବିଧବା ଭତ୍ତାଟା ଦେଉଛ, କ'ଣ ସତରେ ତାର ହେଉଛି? ହେଉନଥିବ, ତ ତାକୁ ହେଉନଥିବ। କେଉଁଠି ନା କେଉଁଠି ମୋତେ ଲାଗୁଛି ନିଜ ହାତରେ ନିଜ ଦରମା ବଢ଼େଇବାର କାପାସିଟି ଅଛି ବୋଲି ତ ବଢ଼େଇଦେଲ। ସେପଟରେ ବିଧବା କାନ୍ଦୁଛି ଦାଣ୍ଡରେ, ଏପଟରେ ବିଧାୟକ ହସୁଛି ବିଧାନସୌଧାରେ। ଆରେ ଇଏ କେଉଁ କଥା? ଏବେ ମୁଁ ଗୋଟେ କଥା କହୁଛି, ଯେଉଁଠି ସାଲେରୀ ପାଇଁ ସାଧାରଣ ଲୋକ ଆନ୍ଦୋଳନରେ ବସି ତାକୁ କହୁଛ ତମେ ପଇସା ନାହିଁ, ତ ତମ ଦରମା 3 ଗୁଣା ବଢ଼ିବା ପାଇଁ ପଇସା ଆସିଲା କେଉଁଠୁ? କେଉଁ ରାଜସ୍ୱରୁ ସେଟା ଆସିବ? କେଉଁ ରାଜସ୍ୱରୁ ଆସିବ ସେଇଟା କୁହନ୍ତୁ। ମୋତେ ଲାଗୁଛି ତମେ ଏ ଯେଉଁ ଦରମାଟା ବଢ଼େଇଛ, ତମର କେଉଁଠୁ କରଜ କରିକିରି ବଢ଼େଇବ ମୋତେ ଲାଗୁଛି।